ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଦୁଇଟା ମିଠା ରେସିପି ଆଣିଛି। ଆଗକୁ ଆସୁଛି ରାକ୍ଷୀ। ରାକ୍ଷୀରେ ଏବେ ତ ବଜାର ସବୁ ପ୍ରାୟ ବନ୍ଦ ରହୁଛି, ଦୋକାନ ବଜାର, ଆଉ ଖୋଲା ରହିଲେ ବି ବାହାରୁ ଆଣିକି କିଣିକି ଖାଇବାକୁ ଡର ଲାଗୁଛି। ତ ଆପଣମାନେ ଚାହିଁଲେ ଏହିପରି ଭାବରେ ବହୁତ ସହଜ ଆଉ ବହୁତ ସ୍ୱାଦିଷ୍ଟ ମିଠା ଘରେ ବନେଇ ପାରିବେ। ୟା ଲାଗି ମୁଁ ପ୍ରଥମେ ଗୋଟେ କପ୍ ଘିଅ ନେଇଛି। ମୁଁ ଘିଅକୁ ଫାଷ୍ଟ ଗରମ କରିଦେଲି, ପ୍ୟାନ୍ରେ ପକାଇଦେଲି ଗୋଟେ କପ୍ ଘିଅ, ଆଉ ସେଥିରେ ମୁଁ 2 କପ୍ ଏଇଟା ରଖିଛି ଅମୁଲ ପାଉଡ଼ର, ମାନେ ଆମର ମିଲ୍କ ପାଉଡ଼ର ଯେଉଁଟା ଅମୁଲ, ମୁଁ ତାକୁ ରଖିଛି। ଏକୁ ଆମେ ଫାଷ୍ଟ ଭଲରେ ଭାଜି ନେବା, କାହିଁକିନା ଯଦି ଆମେ ମିଲ୍କ ପାଉଡ଼ରଟାକୁ ଭଲରେ ଭାଜିବାନି ତାହେଲେ ସେଇଟା ଆମ ଦାନ୍ତରେ ଲାଗିଥାଏ ଖାଇଲା ବେଳେ, ତ ଭଲ ଲାଗେନି, ତା ଟେଷ୍ଟ ବି ଭଲ ଆସେନି। ଫାଷ୍ଟ ତାକୁ ଟିକେ ଘିଅରେ ଭାଜିଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଆଉ ଭଲ ବି ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲରେ ଆଗ ଭାଜି ନେବି, କାହିଁକିନା ସେଇଟା ଟିକେ ବିଡ଼ା ବିଡ଼ା ହେଇଯାଉଛି। ତ ତାକୁ ଫାଷ୍ଟ ଭଲରେ ଭାଜି ନେବା। ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ମୁଁ ଏବେ ସେଥିରେ କଣ୍ଡେନ୍ସ ମିଲ୍କ 2 ଚାମଚ ପକାଇଦେଲି। ଏଇଟା ଅପସନାଲ୍ ଅଛି, ଚାହିଁଲେ ପକାଇ ପାରିବେ ଆଉ ନହେଲେ ନାହିଁ। ଏଠି ମୁଁ କ୍ଷୀର 2 ଚାମଚ ପକାଇଲି। କ୍ଷୀର ସର ସହିତ ମୁଁ ପକାଇଲି, ଯାହାଫଳରେ ୟା ଦେହରେ ଟିକେ କ୍ରିମି ଟେକ୍ସଚର୍ ଆସିବ। ତ ସର ସହିତ ପକାଇବେ ୟା ଖାଲି କ୍ଷୀର ବି ପକାଇଲେ ଚଳିବ। ବହୁତ ହି ସ୍ୱାଦିଷ୍ଟ ଲାଗେ ଆଉ ବହୁତ ଜଲ୍ଦି ଫଟାଫଟ ହେଇଯିବ। ତ ଦେଖନ୍ତୁ, ଏଇଟାକୁ ଭଲରେ ଆଗ ଆମେ ମିଶାଇ ଦେବା। ତା ଦେହରେ ମୁଁ ପକାଉଛି ଅଳେଇଚ ଗୁଣ୍ଡ 1 ଚାମଚ। ଏକୁ ଦେଖନ୍ତୁ, ମୁଁ ଭଲରେ ଗୋଳେଇ ଦେଲିଣି। ଆଉ ୟା ଦେହରେ ଚିନି ପକାଇବା ଦରକାର ନାହିଁ, କାହିଁକିନା ଏମିତି ହିଁ ଅମୁଲଟା ମିଠା, ଆଉ ୟା ଦେହରେ ଚିନି ପଡ଼ିବନି। ତ ଏକୁ ମୁଁ ଗୋଟେ ପ୍ଲେଟ୍ରେ ଘିଅ ଟିକେ ମାରିଦେବି। ଘିଅ ମାରିଦେଲେ ସେଇଟା ଭଲରେ ଉଠିଯିବ। ତ ମୁଁ ଫାଷ୍ଟ ଟିକେ ଘିଅ ମାରି ଦେଖନ୍ତୁ, ମୁଁ ଏବେ ତା ଦେହରେ ଭଲରେ ଘିଅ ଚାରିପଟେ ଲଗେଇଦେବେ, ଯେମିତିକି ମୁଁ ଭଲରେ ଲାଗିଲେ ହିଁ ଆମର ଉଠିଯିବ ବନେଇଲେ ପେଡ଼ା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଯେଉଁ ବନେଇକି ରଖିଥିଲି ଅମୁଲ ମିକ୍ସଚର୍, ତାକୁ ମୁଁ ବାହାର କରିଦେଲି। ମୁଁ ତାକୁ ବାହାର କରିକି ସେ ପ୍ଲେଟ୍ରେ ରଖିଦେଲି। ଏବେ ତାକୁ ଆମେ ଟିକେ ଥଣ୍ଡା ହେବା ଲାଗି ଛାଡ଼ିବା। ଏମିତି ହିଁ ହାତରେ ଗରମ ଅଛି, ହାତରେ ଚାହିଁଲେ କରିପାରିବେ ୟା ଖଡ଼ିକାରେ ବି କରିପାରିବେ, କାହିଁକିନା ବହୁତ ଗରମ ଅଛି, ହାତରେ କରିହେଉନି। ତ ଖଡ଼ିକାରେ ବି ଆପଣ ମିକ୍ସ କରିପାରିବେ। ତାକୁ ଟିକେ ମିଶାଇଲେ ହିଁ ସେଇଟା ସଫ୍ଟ ହେବ, ନରମ ହେବ ଆଉ ଟେଷ୍ଟି ହେବ। ତ ତାକୁ ଭଲରେ ଆଗ ମିଶାଇଦେବା ଆମେ କିଛି ସମୟ। ଆଉ ହାତରେ ବି ମିଶାଇଲେ ଚଳିବ, କିନ୍ତୁ ବହୁତ ଗରମ ଅଛି, ହାତରେ ହେଇପାରୁନି। ତ ମୁଁ ସେଇ ଯୋଗୁଁ ଏ ଥାଳିରେ ବାହାର କରିଦେଇକି ଓଜାଡ଼ିକି କରୁଛି। ଏଠି ଦେଖନ୍ତୁ, ମୁଁ ମିକ୍ସ କରିକି ଏମିତି ରଖିଦେଇଛି। ଏବେ ମୁଁ ହାତରେ ଟିକେ ଘିଅ ଲଗେଇଦେଲି ଦୁଇ ହାତରେ ଦେଇକି ଏବେ ମୁଁ ପେଡ଼ା ବନେଇ ନେବି। ତ ପେଡ଼ା ବନେଇଲେ କି ଦେଖନ୍ତୁ, ଏମିତି ଛୋଟ ଛୋଟ ଗୁଲା କରିନେବା ଆଉ ତା ଦେହରେ ତାକୁ ଟିକେ ମଝିରେ ଏମିତି କଣା କରିନେବା। ଦେଖନ୍ତୁ, ବହୁତ ହି ସିମ୍ପଲ୍ ଆଉ ବହୁତ ଟେଷ୍ଟି, ଆଉ ଛୁଆମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆଉ ଏଠି ଦେଖନ୍ତୁ, ଏମିତି ମଝିରେ ଟିକେ ଗାତ କରିକି ମୁଁ ରଖିଦେଉଛି। ଏହିପରି ଭାବରେ ମୁଁ ସବୁକୁ ଗୋଲ ଗୋଲ କରିକି ଆଗ ମିଠା ବନେଇ ନେବି। ତାପରେ ମୁଁ କିସମିସ୍ ରଖିଛି। ଆପଣ ଚାହିଁଲେ ଛୋଟ ଛୋଟ କାର୍ଡ଼ବୋର୍ଡ଼ ଚକୋଲେଟ୍ ବି ରଖିପାରିବେ, ୟା ଆପଣ ଚାହିଁଲେ ତା ଭିତରେ ଜେମ୍ସ ରଖିପାରିବେ। ଜେମ୍ସଟା କଲରଫୁଲ୍ ବହୁତ ସୁନ୍ଦର ଲାଗିବ। ୟା ଏମିତି ଆମର ପିସ୍ତା ରଖିପାରିବେ, ନହେଲେ କାଜୁ, ନହେଲେ କିସମିସ୍ କିଛି ବି ରଖିପାରିବେ, ଚେରି, ଟୁଟି ଫ୍ରୁଟି, ଯାହା ଆପଣଙ୍କ ଛୁଆକୁ ବହୁତ ପସନ୍ଦ ଥିବ ଆପଣ ସେଇ ହିସାବରେ ବି ରଖିପାରିବେ। ଆଉ ନହେଲେ ଛୁଆଙ୍କ ପାଇଁ କିଛି ବି ଚକୋଲେଟ୍ ରଖିକି, ବଡ଼ ଲୋକଙ୍କ ପାଇଁ କାଜୁ, ପିସ୍ତା ଏମିତି ଆପଣ ନହେଲେ କିସମିସରେ ଡେକୋରେଟ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ବନେଇ ଦେଲିଣି। ବନେଇ ସାରିଲା ପରେ ମୁଁ ତାକୁ ଏବେ ମଝିରେ ଗୋଟେ ଗୋଟେ କିସମିସ୍ ଦେଉଛି। ଏଠି କିସମିସ୍ ସବୁଥିରେ ମୁଁ ରଖିଦେବି ଗୋଟି ଗୋଟି କରିକି। ଆପଣ ଚାହିଁଲେ ପିସ୍ତା ବି ରଖିପାରିବେ, ନହେଲେ କାଜୁ ବି ରଖିପାରିବେ। ତ ଟୁଟି ଫ୍ରୁଟି ବି ରଖିଲେ ବହୁତ ସୁନ୍ଦର ଲାଗିବ, ବହୁତ ଆଟ୍ରାକ୍ଟିଭ୍ ଲାଗିବ। ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲା। ଏକୁ ଆପଣ ଏହିପରି ଭାବରେ ଗୋଟେ ବନେଇକି ରଖିପାରିବେ, ଆଉ ଏହା ଆପଣ ଆରାମସେ 1ରୁ 2 ଦିନ ବି ରଖିପାରିବେ, 2-3 ଦିନ ଫ୍ରିଜରେ ରଖିଲେ ବି ରଖିପାରିବେ। ଏଟା ଆସନ୍ତୁ ଦେଖିବା ଆଉ ଗୋଟେ ମିଠା କି ପିଠା, ଆପଣ ଯାହା ବି କହିବେ ସେଇ ଉପରେ ରେସିପି, ବହୁତ ହି ଟେଷ୍ଟି ଆଉ ବହୁତ ଝଟପଟ ବନିଯିବ। ଏହା ଲାଗି ମୁଁ 2 କପ୍ ପାଣି ନେଇଛି ଗୋଟେ କଡ଼େଇରେ। ତା ଦେହରେ ମୁଁ ପକାଇଦେଲି 2ଟା ଅଳେଇଚ, ଗୋଟେ ତେଜପତ୍ର ପକାଇ ଦେଇ ତାକୁ ଫୁଟେଇବାକୁ ଛାଡ଼ି ଦେଇଛି। ଏଥିରେ ମୁଁ 1 କପ୍ ପକାଇଲି ଚିନି।
ତାକୁ ଆମେ ଫାଷ୍ଟ ଶିରା ବନେଇ ନେବା। ତ ଏଠି ଖାଲି ଆମକୁ ଗୋଟେ ତାର ଦୁଇ ତାର ଏମିତି କରିବାର ନାହିଁ, ଖାଲି ଚିନିଟା ମେଲ୍ଟ ହେବାର ଅଛି, ବାସ୍ ସେତିକି ହିଁ କରିବାର ଅଛି। ଆଉ ଦେଖନ୍ତୁ, ଏଠି ଚିନି ମେଲ୍ଟ ହେଇ ଆସିଲାଣି, ଫୁଟି ଆସିଲାଣି।
ହେଇଗଲାଣି। ମୁଁ ତାକୁ ରଖିଦେବି ତଳକୁ ଦେଇକି ଆଉ ଗୋଟେ କଡ଼େଇ ବସେଇ।
ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇ ନେଇଛି ଆଉ ସେଇ ଚିନି ଶିରାଟାକୁ ମୁଁ କାଢ଼ିକି ରଖିଦେଇଛି। ଏବେ ଆଉ ଗୋଟେ କଡ଼େଇରେ ମୁଁ ଗୋଟେ କପ୍ ନେଲି କ୍ଷୀର ଆଉ ଗୋଟେ କପ୍ ନେଲି ପାଣି। ସେଇ ଦୁଇଟାକୁ ଆମେ ଫୁଟେଇ ନେବା। ଆଉ ତା ଦେହରେ ଟିକେ ନାକୁରୁ ଜଷ୍ଟ ପିଞ୍ଚ ଭର ଯେମିତିକି ତାକୁ ମୁଁ ନେଲି ଲୁଣ ପକାଇଦେଲି, ତ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଚିନି 2 ଚାମଚ ପକାଇ ଦେଉଛି। ଆଉ ଏବେ ଆମେ ତାକୁ ଭଲରେ ମିକ୍ସ କରିନେବା। ତାକୁ ଭଲରେ ଚିନି ଲୁଣ ସବୁ ମିଶିଯିବ ଯେପରି, ସେପରି ଭାବରେ ଫୁଟିଗଲାଣି। ଦେଖନ୍ତୁ, ଫୁଟିଗଲାଣି। ଏବେ ମୁଁ ସେଥିରେ 2 କପ୍ ମଇଦା ପକାଇଦେଲି। ମଇଦା ପକାଇକି ଆମେ ତାକୁ ଭଲରେ ଗୋଳେଇବା। ଦେଖନ୍ତୁ, ତାକୁ ଛାଡ଼ିବେନି, ଭଲରେ ଗୋଳେଇବେ, ନହେଲେ ସେ ଲାଗିଯିବ। ଭଲରେ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ମୁଁ ଏଇଠି ଦେଖନ୍ତୁ ଢାଙ୍କି ଦେଇଛି। ଢାଙ୍କି ଦେଇକି ତାକୁ ଛାଡ଼ିଦେବା କିଛି ସମୟ, ସେ ଆପେ ଆପେ ତା ଦେହରେ ଫୁଟିଯିବ ଭଲରେ। ଏବେ ଆମେ ତାକୁ ଭଲରେ ମିଶାଇ ଦେବା, କାହିଁକିନା ସେ ଗୁଲା ଗୁଲା ହେଇଯାଇଛି ମଇଦା ଗୁଡ଼ା। ତ ତାକୁ ଆମେ ଭଲରେ ମିକ୍ସ କରିନେବା, ଯେମିତିକି କ୍ଷୀରରେ ସେଇଟା ଭଲରେ ମିକ୍ସ ହେଇକି ଗୋଟେ ଅଟା ଚକଟା ଯେମିତି ହୁଏ, ସେମିତି ଟାଇପ୍ର ଗୋଟେ ଗୁଲା ହେଇଯିବ। ଧୀରେ ଧୀରେ ଆପଣ କଣ୍ଟିନ୍ୟୁଅସଲି ଗୋଳଉଥିବେ। ତାପରେ ଆମେ ତାକୁ ଧୀରେ ଧୀରେ ହେଇଗଲା ପରେ ଆମେ ସେଥିରେ ନଡ଼ିଆ କୋରା ପକାଇବା। ଆପଣ ଯଦି ଡ୍ରାଏ ନଡ଼ିଆ, ଶୁଖିଲା ନଡ଼ିଆ ଯେଉଁ ମିଳୁଛି, ନଡ଼ିଆ ପାଉଡ଼ର, ତାକୁ ପକାଇଲେ ବେଶୀ ଭଲ ହେବ, କାହିଁକିନା ସେ ପାଣିଟା ଟାଣି ନେବ ସାଙ୍ଗେ ସାଙ୍ଗେ। ଏମିତି ମୁଁ ନଡ଼ିଆ କୋରା ପକାଇଲି, ତ ନଡ଼ିଆଟା ଟିକେ ପାଣି ବାହାରିଲା, ତ ଟିକେ ପାଣିଆ ପାଣିଆ ଅଛି, ଆମକୁ ଟିକେ ଭାଜିବାକୁ ପଡ଼ିବ। କିନ୍ତୁ ଶୁଖିଲା ନଡ଼ିଆ ପକାଇଥିଲେ ବହୁତ ଜଲ୍ଦି ପାଣି ଟାଣି ନେଇଥାନ୍ତା ଆଉ ସେଇଟା ବହୁତ ବଢ଼ିଆ ଟେଷ୍ଟ ଆସିଥାନ୍ତା। ଏଇଠି ଦେଖନ୍ତୁ, ଏଇଟା ପ୍ରାୟ ହେଇଗଲାଣି। ମୁଁ ତା ଦେହରେ ଟିକେ ଅଳେଇଚ ଗୁଣ୍ଡ ପକାଇଛି। ଆଉ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇକି ତାକୁ ଚକଟି ନେଉଛି, ଅଟା ଚକଟିଲା ଭଳିଆ ଚକଟି ଦେବା। ଦେଖନ୍ତୁ, ଏମିତି ଟାଇପ୍ର ଏମିତି ଚକଟିକି ଏମିତି ଲମ୍ବା ଲମ୍ବା କରିଦେବା ଆଉ ତା ଦେହରେ ଛୋଟ ଛୋଟ ଗୁଲା କରିକି ଆମେ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ସେ ଗୋଟେ ଏଇ ଯେଉଁ ଜାଲି ଯେଉଁ ଚଟୁ, ଯେଉଁ ଜାଲି ଚଟୁ ଆସେ, ଛଣାଛଣି ଆମେ କଲେ ବାହାର କରନ୍ତି, ସେଇଥିରେ ଟିକେ ତେଲ ଲଗେଇକି ମୁଁ ସେମିତି ଗୋଟେ ଡିଜାଇନ୍ କରୁଛି, ଫୁଲ ଡିଜାଇନ୍, ଯେଉଁଟାକି ବହୁତ ଜଲ୍ଦି ହେଇଯିବ ଆଉ ସୁନ୍ଦର ବି ଦିଶେ ବହୁତ। ଏଇ ଡିଜାଇନଟାରେ ପୁରା ଫୁଟିକି ବାହାରେ, ବହୁତ ବଢ଼ିଆ ହୁଏ ଆଉ ବହୁତ ଫଟାଫଟ ବି ହେଇଯାଏ। ଏଠି ଦେଖନ୍ତୁ, ମୁଁ ତେଲ ଗରମ କରିଦେଇଛି। ରିଫାଇନ୍ ତେଲରେ ମୁଁ ତାକୁ ଆଗ ଭଲରେ ଛାଣି ନେବି। ତାକୁ ଲାଲ ଲାଲ ହେଲା ଯାଏଁ ଆମେ ଛାଣି ନେବା, ନହେଲେ ଭିତରଟା କଞ୍ଚା କଞ୍ଚା ଲାଗିବ କାଳେ। ତାକୁ ଭଲରେ ଟିକେ 5ରୁ 10 ମିନିଟ୍ ପକେଇକି ଭଲରେ ଛାଣି ନେବେ। ତ ଦେଖନ୍ତୁ, ମୁଁ ସବୁ ଗୋଟି ଗୋଟି କରି ପକେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ଭଲରେ ହେଇଗଲା ପରେ ତାକୁ ଓଲଟେଇ ଦେବେ ସବୁକୁ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି ଟିକେ ଟିକେ, ମୁଁ ତାକୁ ଓଲଟେଇ ଦେଇଥିଲି। ଏବେ ଦେଖନ୍ତୁ, ଦୁଇ ପଟ ଯାକ କେତେ ସୁନ୍ଦର ହେଇଗଲା, ବଢ଼ିଆ, ବହୁତ ଟେଷ୍ଟି, ଯେମିତି କି ପୁରା ମିଠା ଭଳିଆ ଲାଗିବ। ଆଉ ଏକୁ ଆମେ ଶିରାରେ ପକାଇଦେଲେ ତା ପୁରା ରସ ରସିଆ ହେଇଯିବ। ଆଉ ଏହିପରି ଭାବରେ ଆପଣମାନେ ବହୁତ ଇଜି ପ୍ରୋସେସ୍ରେ ଘରେ ବନେଇ ପାରିବେ। ଏଇ ରାକ୍ଷୀରେ, ରାକ୍ଷୀ ହଉ, ଜନ୍ମାଷ୍ଟମୀ ହଉ, କିଛି ବି ପୂଜା ପର୍ବ ଦିନ ଏଇଭଳିଆ ପିଠା ୟା ମିଠା ବନେଇକି ଆପଣମାନେ ଘରେ ଖାଇପାରିବେ ସମସ୍ତେ। ଆଉ ଏବେ ଯେମିତି ପରିସ୍ଥିତି, ଆମ ଘର ଜିନିଷ ଆମେ ଘରେ ଖାଇବାଟା ହିଁ ସବୁଠୁ ଭଲ। ତ ସେଇ ଯୋଗୁଁ ବାହାରୁ ଆଣିବାଠୁ ଆଭଏଡ଼ କରିବା କଥା, ଯେତେ ପାରିବା ଘର ଜିନିଷ ହିଁ ଖାଇଲେ ଭଲ। ତ ଏମିତି ଟାଇପ୍ର ସହଜ ଜିନିଷ ଆମେ ବନେଇ ପାରିବା, ଯାହାକି ବନେଇବାକୁ ବି ସହଜ ଆଉ ଖାଇବାକୁ ବି ଟେଷ୍ଟି। ଏଠି ଦେଖନ୍ତୁ, ଏ ମିଠା ଯେଉଁ ପିଠା ବନେଇଥିଲି, ତାକୁ ମୁଁ ଆଣିକି ପକାଇଦେଲି ଶିରାରେ। ଶିରାରେ ବି ଶିରାଟା ଟିକେ ଗରମ ଉଷୁମ ଉଷୁମ ଥିବ ପକାଇବେ, ତାହେଲେ ସେ ଭଲରେ ଟାଣି ନେବ। ଆଉ ତାକୁ କିଛି ସମୟ ଶିରାରେ ପକାଇକି ରଖିଦେବେ, ହେଲେ ସେ ବହୁତ ସଫ୍ଟ ହେଇଯିବ, ନରମ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁକୁ ଶିରାରେ ପକାଇ ଦେଇଛି। ତାକୁ ମଝିରେ ମଝିରେ ଟିକେ ଓଲଟେଇ ଦେଉଛି, ନହେଲେ ଗୋଟେ ସାଇଡ଼୍ ପୁଣି ଟିକେ ରହିଯିବ କାଳେ, ମିଠା ଲାଗିବନି, ନହେଲେ ସେ ଟାଣି ନିଏ, ପୁରା ନରମ ହେଇଯାଏ। ଏଠି ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଏକୁ ଗୋଟେ ଜାଗାକୁ ବାହାର କରିନେବି ପ୍ଲେଟ୍କୁ। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ତାକୁ ମୁଁ ଏବେ ରଖିଦେବି ସଜେଇକି।
ଏବେ ମୁଁ ତା ଉପରେ ଚିନି ଏମିତି ପାଉଡ଼ର କରିକି ରଖିଛି, ଚିନି ପାଉଡ଼ରକୁ ତା ଉପରେ ଟିକେ ଛିଞ୍ଚି ଦେଉଛି। ଏଇଟା ଡେକୋରେସନ୍ ପାଇଁ, ସୁନ୍ଦର ଦିଶିବା ଲାଗି, ଏମିତି କିଛି ଜରୁରୀ ନୁହଁ। ଏଇଟା ଭଲ ଦିଶିବ ବୋଲି, କାହିଁକିନା ଏଇଟା ଚିନି ଶିରାରେ ପଡ଼ିଛି, ମିଠା ବହୁତ ଅଛି, ଏମିତି ଖାଲି ଡେକୋରେସନ୍ ପାଇଁ। ଆଉ ଏଇଠି ମୁଁ ଦେଖେଇ ଦେଉଛି ପାଖରୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲା ତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେ ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ। ଆଉ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।